ଦେଖିଦେଲା ଆଜି କିଏ ନା ଅଶ୍ୱକର୍ଣ୍ଣ।
ଦେଖିଦେଲା।
ଜଙ୍ଗଲ ପଥ ମଧ୍ୟରେ ଗୋଟିଏ ଆଶ୍ରମ ନିକଟରେ ମାଲ ତିନି ଜଣ ମୁନି କନ୍ୟା ଆଜି ପୁଷ୍ପ ତୋଳୁଛନ୍ତି।
ଦୁଇ ଜଣ ହେଲା। ତୋଳୁଛନ୍ତି।
କେମିତି ତୋଳୁଛନ୍ତି?
ତାହେଲେ ପୁଷ୍ପ କେମିତି ତୋଳୁଛନ୍ତି?
ତିନି ଜଣ ଯାକ ମୁନି କନ୍ୟା ଆଜି ଫୁଲ ତୋଳୁଛନ୍ତି।
କେମିତି?
ସାଙ୍ଗ ହେଇକି ମନ ମଧ୍ୟରେ ମନ ମୁତାବକ ଗୀତ ଗାଇ ଆଜି ଫୁଲ ତୋଳୁଛନ୍ତି ତିନି ଜଣ ସାଙ୍ଗ।
ଆଚ୍ଛା, କେମିତି ତାହେଲେ ଫୁଲ ତୋଳିଲେ?
ଯେତେବେଳେ ଫୁଲ ତୋଳୁଛନ୍ତି ମନ ଆନନ୍ଦର ସହିତ ଇଏ ତ ସହଜେ ରାକ୍ଷସ ଆସି ପହଞ୍ଚିଗଲା ସେଇ ନିକଟରେ।
ହେଲା। କିଏ ସେ?
ଅଶ୍ୱକର୍ଣ୍ଣ ଆସି ପହଞ୍ଚିଗଲା। ଧରିଛି ଆଜି ମୁନି କନ୍ୟାର ହସ୍ତକୁ। ଚିତ୍କାର କରୁଛି ମୁନି କନ୍ୟା, କିଏ କୋଉଠି ଅଛ, ରକ୍ଷା କର, ରକ୍ଷା କର, ରକ୍ଷା କର।
ରକ୍ଷା କର, ରକ୍ଷା କର।
ଚାଲିଗଲେ ଆଜି ବେନି ସଖୀ ଦୁଇ ଜଣ ଆଜି ସେ ସ୍ଥାନରୁ ଛାଡି ଚାଲିଗଲେ। ଧରି ପକେଇଛି ଆଜି ବିଶ୍ୱାମିତ୍ରର କନ୍ୟାର ହସ୍ତକୁ କିଏ ନା ଅଶ୍ୱକର୍ଣ୍ଣ।
ଅଶ୍ୱକର୍ଣ୍ଣ ଧରି ପକେଇଛି।
ଦଇବାତେ ସେଇ ବନସ୍ତକୁ ଆସିଛି ମୃଗ ଶିକାର କରିବାକୁ କିଏ?
କିଏ ସେ?
ନା ଲକ୍ଷ୍ମଣର ପୁତ୍ର ଅଙ୍ଗଦ ସେନ ଆସିଛି ମୃଗ ଶିକାର କରିବା ପାଇଁ। ଲକ୍ଷ୍ୟ ଆଜି କର୍ଣ୍ଣରେ ପଡ଼ିଗଲା କାହାର ନା ଅଙ୍ଗଦ ସେନର ସେଇ ଅବଳା ଦୁର୍ବଳା ନାରୀଟିର କଣ୍ଠସ୍ୱର।
ଡାକସ୍ୱର ପଡ଼ିଗଲା।
ମନେ ମନେ ବିଚାର କରୁଛି, ଏତେ ବଡ଼ ଜଙ୍ଗଲରେ କିଏ ସେ ଚିତ୍କାର କରୁଛି?
ହେଲା। କିଏ ସେ ଏତେ ଜଙ୍ଗଲ ଭିତରେ ଚିତ୍କାର କରୁଛି?
ଇଏ ତ ଦେବର୍ଷିଙ୍କର ବୀଣା ବାଦ୍ୟ ନୁହେଁ।
ନା।
ଏ ତ କାଉ କୋଇଲି କୁକୁଡ଼ାଙ୍କର ରାବ ନୁହେଁ।
ନା।
କିଏ କଣ ବିପଦରେ ପଡି ଡାକୁଛି?
ମୁଁ ଯାଉଛି ଦେଖିବି ଆଗେ କଣ ଦେଖିବା କିଏ ଡାକ ମାରୁଛି।
ନାରୀ କବି ଅପର୍ଣ୍ଣା ଦେବୀ ଇନ୍ଦୁମତୀ କାବ୍ୟରେ ଲେଖିଲେ।
କଣ ଲେଖିଲେ?
କହିଲା, ଏ କାଳେ ଶୋଭେଲା ବନଭୂମି କୋଳ ରମଣୀର କଣ୍ଠ
ସ୍ୱର୍ଣ୍ଣ।
ଆଉ ରକ୍ଷା କର, ରକ୍ଷା
ଆଉ କର ବଳକୁ
କିଏ ଅଛ ଏ
ବନର
ସେ ହୁ ଅଙ୍ଗଦ ସେନ, କର୍ଣ୍ଣେ ପଡ଼ିଲା ତାହାର ସେ ନାରୀ ଡାକ ସେ ଅଙ୍ଗଦ
ସେନ।
ଧରି ପକେଇଛି ଆଜି ମୁନି କନ୍ୟାର ହସ୍ତକୁ। ଚିତ୍କାର କରୁଛି କିଏ ନା ଅବଳ ଦୁର୍ବଳା ନାରୀଟି।
ନାରୀଟିଏ ଚିତ୍କାର କରୁଛି।
ଯେତେବେଳେ ଚିତ୍କାର କରୁଛି ଅଙ୍ଗଦ ସେନର ଆଜି ଯେତେବେଳେ କର୍ଣ୍ଣରେ ପଡ଼ିଲା, ଦେଖିଦେଲା ଆଜି ଅଙ୍ଗଦ ସେନ।
ହେଲା।
ଅଶ୍ୱକର୍ଣ୍ଣ ଧରିଛି କାହାର ନା ନାରୀଟିର ହାତକୁ।
ହାତକୁ ଧରି ବିଡ଼ା ଅଟରା ଟଣା ଅଟରା କରୁଛି।
ଦୁଇ ଜଣଙ୍କ ମଧ୍ୟରେ ଚାଲିଲା ଘମାଘୋଟ ଯୁଦ୍ଧ।
ଯୁଦ୍ଧ।
ଯୁଦ୍ଧରେ ପରାସ୍ତ ହେଲା କିଏ?
କିଏ ସେ ନା ଅଶ୍ୱକର୍ଣ୍ଣ ପରାସ୍ତ।
ରାକ୍ଷସ ଅଶ୍ୱକର୍ଣ୍ଣ ଆଜି ଯୁଦ୍ଧରେ ପରାସ୍ତ ହୋଇ ସେ ସ୍ଥାନ ଛାଡି ଆଜି ସେଠାରୁ ଚାଲିଗଲା।
ହୋଇଗଲା।
ଯେତେବେଳେ ଆଜ୍ଞା ଆଜି ସେ ସ୍ଥାନ ଛାଡି ଚାଲି ଯାଇଛି କିଏ ନା ଅଶ୍ୱକର୍ଣ୍ଣ, ମାୟାରେ ଆଜି ରହିଲା ଆକାଶ ମାର୍ଗରେ।
ଆଚ୍ଛା।
ଏଣେ ଅଚେତ ଅବସ୍ଥାରେ ପଡ଼ିଛି ମୁନି କନ୍ୟା।
ମୁନି କନ୍ୟା।
ଝରଣାରୁ ଜଳ ଆଣି ଯେତେବେଳେ ଅଙ୍ଗଦ ସେନ ଆଜି ସିଞ୍ଚନ କଲେ, ଅବଳା ଦୁର୍ବଳା ନାରୀଟି ଆଜି ନିଜର ଚେତନା ପାଇଲା।
କରିଦେଲେ, ସାଙ୍ଗେ ସାଙ୍ଗେ ଚେତନା ଲଭି ପାଇକରି ବସି ପଡ଼ିଲା।
ଯେତେବେଳେ ଚେତନା ପାଇ ବସି ପଡ଼ିଛି, ଏଇଠି ଆଜି ପଚାରୁଛି କିଏ ନା ଅଙ୍ଗଦ ସେନ ମୁନି କନ୍ୟାର ପରିଚୟ।
କଣ ପଚାରିଲା?
ତୁମର ପରିଚୟ ଟିକେ ପ୍ରଦାନ କରନ୍ତୁ।
ତମେ ମୋର ପରିଚୟ ନବ?
ଏଇଠି ମୁନି କନ୍ୟା ଆଜି ନିଜର ପରିଚୟ ଦଉଛି।
ତାହେଲେ ମୁନିକନ୍ୟା କଣ ପରିଚୟ ଦେଲା?
କହିଲା, ତାପସ ବିଶ୍ୱାମିତ୍ରଙ୍କ କୁମାରୀ ନାମ ଅଟେ ଯେ ଅଗ୍ନି କୁମାରୀ। ମୁଁ ହଉଛି ବିଶ୍ୱାମିତ୍ରଙ୍କର କନ୍ୟା, ମୋ ନାଁ ହେଲା ଅଗ୍ନି କୁମାରୀ।
ଅଗ୍ନି କୁମାରୀ।
ସଖୀମାନଙ୍କ ସହିତ ଉଦ୍ୟାନରେ ପୁଷ୍ପ ତୋଳିବା ସମୟରେ ରାକ୍ଷସ ମତେ ବଳପୂର୍ବକ ହରି ନଉଥିଲା।
ନଉଥିଲା।
କିଏ ସେ ଆପଣ ସହୃଦୟ ପୁରୁଷ?
ମତେ ତୁମେ ରକ୍ଷା କରିଛ, ତୁମର ନାଁ ମତେ କହିଦିଅ।
ଅଙ୍ଗଦ ସେନ ଆଜି ନିଜର ପରିଚୟ ପ୍ରଦାନ କରୁଛନ୍ତି।
ତୁମ ନାଁ ମତେ ତୁରନ୍ତ କୁହ।
ମୋ ନାଁ କହିବି?
ହଁ।
କହିଲା, ଜଗତେ ବିଦିତ ରାମାନୁଜ ସୁତ, ମୋ ନାମ ଅଙ୍ଗଦ। ଆରେ ମୋ ନାମ
ଅଙ୍ଗଦ।
ଆଉ ଆସିଥିଲେ ବନେ କୌତୂହଳ କ୍ରମେ ମୃଗୟା ବିନୋଦ। ଅଙ୍ଗଦ ସେନ କହିଲା, ମୁଁ ହଉଛି ଅଯୋଧ୍ୟାର ରାଜା।
ହଁ, ମୋ ନାଁ ହେଲା
ରାମଚନ୍ଦ୍ରଙ୍କର ଭାଇ ଲକ୍ଷ୍ମଣ। ଲକ୍ଷ୍ମଣର ପୁତ୍ର, ମୋ ନାଁ ହେଲା ଅଙ୍ଗଦ ସେନ।
ଅଙ୍ଗଦ।
କହିଲା, ଚାଲ ଗୋ ସୁନ୍ଦରୀ, ଭ୍ରାନ୍ତି ଦୂର କରେ ମୁନିଙ୍କ ଆଶ୍ରମେ ଭଲା।
ମୁନିଙ୍କ ଆଶ୍ରମେ।
ଆଉ ତୁମକୁ ଗୋ ଛାଡ଼ି ଯିବି ମୋ ବାହୁରେ ମୋ ଅଯୋଧ୍ୟା। ଏଇଠି ଆଜି ବିଶ୍ୱାମିତ୍ରଙ୍କର କନ୍ୟା ଯେତେବେଳେ ପରିଚୟ ଦେଇଛି, ଆଜି ଅଙ୍ଗଦ ସେନ ମଧ୍ୟ ନିଜର ପରିଚୟ ଦେଇଦେଲେ।
ଦେଇଛି।
ଚାଲ, ମୁଁ ତୁମକୁ ଆଶ୍ରମରେ ଛାଡ଼ି ମୋ ରାଜ୍ୟକୁ ମୁଁ ଚାଲିଯିବି।
ହେଲା ଚାଲିଯିବି।
ଅଗ୍ନି କୁମାରୀ କହିଲା, ଯେତେବେଳେ ଆପଣ ମତେ ରାକ୍ଷସ କବଳରୁ ଉଦ୍ଧାର କଲେ, ମୁଁ ଆଜି ମୋ ମନର ମନ୍ଦିରରେ ଆପଣଙ୍କୁ ବସାଇ ସାରିଛି।
କଲେ,
ଯଦି ଆପଣ ମତେ ବିବାହ ନ କରିବେ, ତାହେଲେ ମୁଁ ଏ ଜଙ୍ଗଲରେ ମୋର ଆତ୍ମକୁ ବିସର୍ଜନ କରିଦେବି।
କରିଦେବି।
ଅଗ୍ନି କୁମାରୀର କଥା ଶୁଣି ଆଜି ଅଙ୍ଗଦ ସେନର ଚେତା ବୁଡ଼ିଗଲା।
ବୁଡ଼ିଗଲା।
ମନେ ମନେ ବିଚାର କରୁଛି, ମୁଁ ଆସିଥିଲି କେଉଁଥିପାଇଁ? ଘଟଣା ଘଟିଲା କଣ?
କଣ ଘଟିଲା?
କହିଲା, ତୁମେ ମୋ ମନ ମନ୍ଦିର ଠାକୁର, ତୁମେ ତଟ ମୋ ମଥା ସିନ୍ଦୁର। ଯଦି ଆପଣ ମତେ ବିବାହ ନ କରିବେ, ତାହେଲେ ମୁଁ ନିଶ୍ଚିନ୍ତ ଆଜି ଏଇଠାରେ ଆତ୍ମାହୁତି ଦେଇଦେବି। ଅଙ୍ଗଦ ସେନ ବିଚାର କରୁଛି, ମୋ ପାଇଁ କାହିଁ ଗୋଟିଏ ନାରୀ ମରିବ?
ମରିବ।
ୟାକୁ ମୁଁ ନିଶ୍ଚିନ୍ତ ନେଇକିରି ଚାଲିଯିବି।
ହେଲା।
କହିଲା, ନାରୀ ଗର୍ଭିଣୀ ଶିଶୁ ବଧ, ପାପଙ୍କ ମଧ୍ୟେ ପରମାଦ।
ଆରେ ପାପଙ୍କ ଦେ ପରମାଦ।
ନାରୀ ଏ ପାପଙ୍କ ମଧ୍ୟେ ପରମାଦ। ଆଉ ଏ ତିନି କର୍ମ ଯେ କରଇ, ଆଉ ଆୟୁଷ ଥାଏ ସେ ମରଏ। ଅଙ୍ଗଦ ସେନ ବିଚାର କରୁଛି, ଯଦି ଏ ନାରୀର ଆଖିର ଲୁହ ମୋ ଉପରେ ପଡ଼ିବ,
ତାହେଲେ ମୁଁ ଭସ୍ମ ହେଇଯିବି।
ନେଇକିରି ଆଜ୍ଞା ଚାଲିଗଲା ଆଜି କାହାକୁ ନା ଅଗ୍ନି କୁମାରୀକୁ। ଅଙ୍ଗଦ ସେନ ଅଯୋଧ୍ୟାକୁ ନେଇ ଚାଲିଗଲା।
ଆଚ୍ଛା।
ଏଣେ ଘଟଣାଟି ହେଲା କଣ?
ହଁ।